ମୁଁ ନମିନେଟ୍ ହେଇଛି ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର କ୍ୟାଟାଗୋରୀରେ। ତାଠୁ ଖୁସିର ଖବର ଯେ ସବୁ ଆର୍ଟିଷ୍ଟ ମାନେ, ଆୱାର୍ଡ ଫଙ୍କସନର ମାନେ ହେଉଛି ସମସ୍ତେ ଏକାଠି ମିଶିବୁ, ଦେଖା ହବୁ, ପରଫର୍ମ କରିବୁ। ତ ସେଇଟା ହେଉଛି ସବୁଠୁ ଖୁସିର ଜିନିଷ ଆଜି ପାଇଁ। ତ ଆଶା କରୁଛି ଆମେ ସମସ୍ତେ ମିଶି ଗୋଟେ ବହୁତ ମେମୋରେବଲ୍ ଇଭିନିଂ କ୍ରିଏଟ୍ କରିବୁ। ବହୁତ ବହୁତ ଧନ୍ୟବାଦ ଦେବି ରିଲ୍ସ ଆଣ୍ଡ ରିଲ୍ସ ସମସ୍ତ କର୍ମକର୍ତ୍ତାମାନଙ୍କୁ, ସ୍ଥିତ ଭାଇ, ସମୀର, ସମସ୍ତଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମଟିଏ କରୁଛନ୍ତି। So all my best wishes.
ଜଣେ ଯେତେବେଳେ ଗୋଟେ କାମଟେ ଆରମ୍ଭ କରିବ, ଗୋଟେ ଆୱାର୍ଡ ମିଳିଲା ପରେ ମାନେ କେତେ ବୁଷ୍ଟ ଲାଗେ ଆଉ ଆଗକୁ କାମ କରିବା ପାଇଁ କେତେ?
ନିହାତି, ଆପଣ ଯେତେବେଳେ କାମ କରନ୍ତି, କିଛି ଭଲ କାମ କରନ୍ତି ଆଉ ତା ପାଇଁ ଆପଣଙ୍କୁ ଏକ୍ନୋଲେଜ କରାହୁଏ, ଆହୁରି ଖୁସି ଲାଗେ, ଆହୁରି ଇନ୍ସପାୟାର୍ଡ ଲାଗେ ଯେ ଆହୁରି ଭଲ କିଛି କରିବୁ, ଯେମିତି ସବୁ ବର୍ଷ ଅଡିଏନ୍ସ ମାନଙ୍କୁ କିଛି ନା କିଛି ଭଲ ଭେଟି ଦବୁ।
ଆୱାର୍ଡ ମିଳିଲା ପରେ କେତେ ଦାୟିତ୍ୱ ବଢିଯାଏ?
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପାଇଁ ମୁଁ ନମିନେଟ୍ ହେଇଛି ଆଜ୍ଞା। ସୁନେଲି ଚମକ ତୁ, ଚିହ୍ନା ଗୋଟେ ଝଲକ ତୁ, ସିନ୍ଦୁରି ତୁଳି ଧରି ତୋ ଛବି ଆଙ୍କୁଛି ମୁଁ। ଆଜ୍ଞା।